କ୍ୱାର୍ଟରରେ ଥିବେ। ଭାଇ, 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 ଘର ଭିତରେ କେହି ନାହାନ୍ତି, କାହାରି କଣ କିଛି ଶବ୍ଦ ଶୁଭୁନି। ଭାଇ, ଭାଇ!
କିଏ ତମେ?
ତହସିଲଦାର ରାଜ ରଙ୍ଗଣୀ ରତନଙ୍କ ସାନ ଭାଇ ବସନ୍ତ ରଙ୍ଗଣୀ ରତନ। କିନ୍ତୁ ଆପଣ?
ତହସିଲଦାର ରାଜ ରଙ୍ଗଣୀ ରତନଙ୍କ ୱାଇଫ ଋତୁପର୍ଣ୍ଣା ଗୋନାୟକ।
ନମସ୍କାର ଭାଉଜ।
ତମେ କାହିଁକି ଏଠିକି ଆସିଛ?
ଭାଇଙ୍କ ସହିତ ଜରୁରୀ କଥା ଅଛି, ଭାଇଙ୍କୁ ମୁଁ ଦେଖା କରିବାକୁ ଆସିଛି।
ତମ ଭାଇଙ୍କ ସହିତ ତମର ଦେଖା ହେଇପାରିବନି।
କାହିଁକି?
ସେ କୈଫିୟତ ଦେବାକୁ ମୁଁ ବାଧ୍ୟ ନୁହଁ।
ଭାଇଙ୍କୁ ମୁଁ ଦେଖା କରିବାକୁ ଆସିଛି ମାନେ ଭାଇକୁ ମୁଁ ନିଶ୍ଚୟ ଦେଖା କରିବି, ଆଉ କେହି ମତେ ଅଟକାଇ ପାରିବେନି। ଭାଇ, ଭାଇ!
ସମୀର, I say Samir, ଏକ ଭଲରେ ଭଲରେ ଏଠୁ ଚାଲିଯିବୁ ନା ଜୋତାରେ ପିଟି ଦେଇ ବାହାରେ ଛାଡ଼ି ଦେଇ ଆସିବି।
ତା ପୂର୍ବରୁ ତମ ସେ ହାତଟାକୁ ମୋଡ଼ି ଛିଣ୍ଡେଇ ମୁଁ ତମ ହାତରେ ଧରେଇ ଦେଇଥିଲି।
No, you no.
I am sorry ଭାଇ।
ଗୋଟେ ଥାର୍ଡ ପିଲା ତମ କ୍ୱାର୍ଟରରେ ବସି ତମ ସ୍ତ୍ରୀ ଉପରକୁ ହାତ ଉଠାଉଛି, ତମେ ଏଠି ଠିଆ ଚୁପଚାପ ସବୁ ଦେଖୁଛ। ମୁଁ ବୁଝିପାରୁନି ରାଜ, ତମେ ମୋ ସ୍ୱାମୀ ନା ଆଉ କଣ?
ମୁଁ ଗୋଟେ ଭୀରୁ, ଗୋଟେ ପୁରୁଷ।
ନିଜ ସ୍ତ୍ରୀକୁ ଯେତେବେଳେ ପ୍ରତିବାଦ କରିପାରୁନି, ଅନ୍ୟ କାହାକୁ ପ୍ରତିବାଦ କରିବି କେମିତି?
ନନସେନ୍ସ।
ଏ କାହିଁକି ଆସିଛୁ? କଣ ପାଇଁ ଆସିଛୁ? ଚାଲି ଯା ଏଠୁ, ଚାଲି ଯା, ଚାଲି ଯା ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ବାପାଙ୍କ ମୁହଁରେ ଚୂନ କାଳି ବୋଳି ତାଙ୍କ ବେକେ ଚପଲ ମାଳ ପକାଇ ଏ କଲୋନୀ ସାରା ବୁଲାଇଥିଲ କାହିଁକି?
ସେ ଚୋରଟା ତାହେଲେ
Stop it! Stop it, I say stop it! ସେ ଚୋର ନୁହନ୍ତି, ସେ ହେଉଛନ୍ତି ଆମ ଦେବତା, ସ୍ୱର୍ଗ ଠାରୁ ଆହୁରି ବଡ଼।
ତମ ସ୍ୱର୍ଗଠାରୁ ସେ ବଡ ବାପା ତମ ଭାଇଙ୍କ କ୍ୱାର୍ଟରରେ ପଶି ଟଙ୍କା ଚୋରି କରିଥିଲେ। ତମେ କଣ ଭାବୁଛ ତାଙ୍କ ମୁହଁରେ ଚୂନ କାଳି ବୋଳି ବେକରେ ଚପଲ ମାଳ ପକେଇ ଏ କଲୋନୀ ସାରା ବୁଲେଇ ନଥାନ୍ତୁ, ଆଉ କଣ ପୂଜା କରିଥାନ୍ତୁ? ପୂଜା।
ଭାଉଜ, କହିପାରିବ ସେ ଟଙ୍କାଟା ତମ ବାପାଙ୍କ ଅର୍ଜିତ ନା ଭାଇଙ୍କ ଅର୍ଜିତ?
ସେ ଟଙ୍କାଟା ହଉଛି ମୋ ସ୍ୱାମୀଙ୍କ ଅର୍ଜିତ ଟଙ୍କା। ସେ ଟଙ୍କା ଉପରେ କେବଳ ମୋର ଅଧିକାର ଅଛି। ମୋ ବିନା ପରମିଶନରେ ସେଥିରୁ ଟଙ୍କାଟିଏ କେହି ନେଇପାରିବେନି।
ତମେ ମଧ୍ୟ ଭୁଲି ଯାଉଛ ଭାଉଜ, ସ୍ୱାମୀ ଅର୍ଜିତ ସମ୍ପତ୍ତି ଉପରେ ସ୍ତ୍ରୀର ଯେତିକି ଅଧିକାର, ପୁଅ ଅର୍ଜିତ ସମ୍ପତ୍ତି ଉପରେ ବାପାର ମଧ୍ୟ ଠିକ ସେତିକି ଅଧିକାର।
ବାପା ମା ନାହାନ୍ତି କି ମୁଁ କାହାରି ପୁଅ ନୁହେଁ। ମୋର କେହି ଭାଇ ଭଉଣୀ ନାହାନ୍ତି କି ମୁଁ କାହାରି ଭାଇ ନୁହେଁ। କାହିଁକି ଆସିଛୁ? କଣ ପାଇଁ ଆସିଛୁ? ଚାଲି ଯା ତୁ, ଚାଲି ଯା, ଚାଲି ଯା ଏଠୁ।
ଭାଇ!
ପୂର୍ବରୁ କେବଳ ଏତିକି କହିବି, ପଞ୍ଜୁରୀ ଭିତର ଶୁଆଟା ରାମ ନାମ ଗାଏ ସତ, କିନ୍ତୁ ସେଇଟା ତା ହୃଦୟର କଥା ନୁହେଁ। ମିଛ ମରକେଶ ତମେ ମୋ ଭାଇକୁ ଶୋଷଣ କରି ଚାଲିଛ। ହେଲେ ଦିନ ଏମିତି ସମୟ ଆସିବ, ସେ ମରକେଶ ଆସାମୀ ଆଇନ ହାତରେ ନିଶ୍ଚୟ ଧରା ପଡ଼ିବ। ସେତେବେଳେ ତମ ଆବଦ୍ଧ ପଞ୍ଜୁର ଦ୍ୱାରଟା ଆପେ ଆପେ ଖୋଲିଯିବ। ସେତେବେଳେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ମାଇଣ୍ଡ ମଦର ନା ତମ ଓଠରେ ଥିବା ସ୍ମାଇଲ ନା ବଡିର ଷ୍ଟାଇଲ, ଏକଦମ ଚେଞ୍ଜ ହେଇଯିବ ତମ ଲାଇଫ।
ହ୍ୟାଲୋ, ହ୍ୟାଲୋ, ତମ ଭାଇକୁ ମଣିଷ କରିବା ପାଇଁ ଅନେକ ଲୋକଙ୍କ ଠାରୁ ଅନେକ ଟଙ୍କା ଲୋନ କରିଛ। ତ ତମ ଲୋନ କ୍ଲିୟର କରିବା ପାଇଁ ଅନେକ ଗୁଡାଏ ଟଙ୍କା ଦରକାର। ଆଜି ପର୍ଯ୍ୟନ୍ତ ତମର ଭଲ ଘର ଖଣ୍ଡେ ନାହିଁ। ଭଲ ଘର ଖଣ୍ଡେ କରିବା ପାଇଁ ଅନେକ ଗୁଡାଏ ଟଙ୍କା ଦରକାର। ତମ ଭଉଣୀର ବାହାଘର ବୟସ ହେଇଗଲାଣି। ତମ ଭଉଣୀକୁ ବାହା ଦେବାକୁ ହେଲେ ଅନେକ ଗୁଡାଏ ଟଙ୍କା ଦରକାର। କୁହ, ତମର କେତେ ଟଙ୍କା ଦରକାର?
କେତେ ଟଙ୍କା ଦବ?
ମୁଁ ପ୍ରମିସ କରି କହୁଛି, ତମେ ଯେତେ ଟଙ୍କା ଚାହିଁବ ମୁଁ ସେତେ ଟଙ୍କା ଦେବି। But one condition.
What condition?
Yes, condition. ସେ କଣ୍ଡିସନଟା ହେଲା, ଟଙ୍କା ବଦଳରେ ମୋ ସାନ ଭଉଣୀ ମିତୁକୁ ତମେ ସବୁଦିନ ପାଇଁ ଭୁଲିଯିବ। କୁହ, ତମର କୋଉଟା ଇମ୍ପୋର୍ଟାଣ୍ଟ, ଟଙ୍କା ନା ପ୍ରେମ? ପ୍ରେମ ନା ଟଙ୍କା? କୁହ, ତମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ?
ମୁଁ ପ୍ରମିସ କରି କହୁଛି, ୱିଦାଉଟ୍ ମନିରେ ମୁଁ ତମ ଭଉଣୀ ମିତୁକୁ ସବୁଦିନ ପାଇଁ ଭୁଲିଯିବି।
ତମେ ସତ କହୁଛ?
ୟସ୍, ସତ।
ରିଏଲି ବସନ୍ତ, ତମେ ମହାନ।
But one condition. ଆଉ ସେ କଣ୍ଡିସନଟା ହେଲା, ତମେ ଆଉ ତମ ସାର୍ ମୋ ବାପା ବୋଉଙ୍କ ପାଦକୁ ଯଦି 50 ଥର ଲେଖେ ଚାଟି ପାରିବ, ତାହେଲେ ମୁଁ ତମ ଭଉଣୀ ମିତୁକୁ ସବୁଦିନ ପାଇଁ ଭୁଲିଯିବି। ମୁଁ ଗୋଟେ ପଙ୍ଗୁ ଅଥବା ନୁହେଁ ଯେ ଟଙ୍କା ନେଇ ମୁଁ ମୋ ପ୍ରେମକୁ ଭୁଲିଯିବି। ମୁଁ ପରିବେଶ ରଙ୍ଗନୀ ରତନ ପୁଅ ବସନ୍ତ ରଙ୍ଗନୀ ରଥ। ଚୋରି ନଗର ଶୁଭ ସାନ ବଜାଇ ମୋ ଭାଇକୁ ଆମେ ପସନ୍ଦ କରିଛୁ। ମୋ ସାହନ ଈଶ୍ୱରରେ ଆକୃଷ୍ଟ ହୋଇ ତମ ଭଉଣୀ ମତେ ଭଲ ପାଇଛ। ମୁଁ ପ୍ରମିସ କରି କହୁଛି, ସେଇ ଚୋରି ନାଗରା ଶୁଭ ସାହନ ବଜାଇ ମୁଁ ଆମ ସବୁ ଲୋନ୍ କ୍ଲିୟର କରିଦେବି, ରାଜଉଲ୍ଲାସ ଭଳି ଘର କରିବି। ତମ ଭଉଣୀ ମିତୁକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି। ଆଉ ମୋ ଭଉଣୀ ଶ୍ରାବଣୀର ବାହାଘର ମୁଁ ଧୁମଧାମରେ କରିବି।